କୋରାପୁଟ ଜିଲ୍ଲା ଜୟପୁର ସହରସ୍ଥ ଏସଆର୍ ମଲ୍ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସଆର୍ ମଲ୍ ମାଲିକ ସୁଭାଷ ରାଉତଙ୍କ ଆୟୋଜିତ ଶିବିରରେ 105 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ ନିକଟରେ ଘଟିଯାଇଥିବା ରେଳ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପୁରୁଷ ବିଭାଗରୁ 70 ୟୁନିଟ୍ ଏବଂ ମହିଳା ବିଭାଗରୁ 35 ୟୁନିଟ୍, ଏହିପରି ସର୍ବମୋଟ 105 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସୁଭାଷ ରାଉତ ଜୟପୁର ସହରର ଜଣେ ବଡ଼ ଉଦ୍ୟୋଗପତି ଏବଂ ଓଡ଼ିଶା କ୍ରିକେଟ ଇତିହାସର ଜଣେ ରଣଜୀ ଟ୍ରଫି ଖେଳାଳି ଭାବେ ଜଣାଶୁଣା ବ୍ୟକ୍ତି ହୋଇଥିବା ହେତୁ ତାଙ୍କ ଅନୁପ୍ରାଣିତରେ ଆଜି ରକ୍ତଦାତାମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହା 2022 ଏବଂ 23ର ସର୍ବାଧିକ ରକ୍ତ ସଂଗ୍ରହ ହୋଇଛି ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ଜୟପୁର ଅନ୍ୟାନ୍ୟ ସ୍ଥାନରେ ମେଡ଼ିକାଲ ରକ୍ତ ଭଣ୍ଡାରରେ 10 ଗୋଟି ଫାର୍ମା ଛାତ୍ରଙ୍କର 17 ଏବଂ ଚିରଞ୍ଜୀବୀ ସାଂସ୍କୃତିକ ସଂଗଠନ ପକ୍ଷରୁ 20ଟି, ଏହିପରି ସୋମବାର 152 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜୟପୁର ମେଡ଼ିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।